ୱାଓ, କେନ୍ତା ହେଟା ମାନେ ଅଛି କି ନି? ରିଙ୍ଗ ରଖବାର୍।
ଯିମା, ବୁଲି ଆମା ଟିକେ।
ଭିଡ଼ ଦେଖିକରି ଯିମା।
ହଏ।
ରାନୀ ମହଲ କେନ୍ଟା?
ହେ, କାଲ ଯାଇଥିଲୁ, ପରଦିନ ଯାଇଥିଲୁ।
ଗୁଡ୍ ଇଭିନିଂ ସମସ୍ତଙ୍କେ, ଜୁହାର। ଆପଣମାନଙ୍କୁ ସ୍ୱାଗତ ଆମର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଇହାଦେ ଦେଖୁନ୍, ଆମେ ରେଡ଼ି ହେଇଛୁଁ। ହାଏ ଟିକେ କର। ଆଉ ଇହାଦେ ଆମେ ଦେଖି ଯାଇଛୁ ରାବଣ ପୁରୀ, ବିଜୟା ଦଶମୀ ସ୍ପେଶିଆଲ ବ୍ଲଗ୍ ଆସବା। ତ ଆଜ୍ଞା ବ୍ଲଗ୍ସରେ ବି ପାଇବେ, ମୋର୍ ଥିରେ ବି ପାଇବେ। ଚାଲୁନ୍ ଯିମା ଆର୍ ଆଜିର ବିଜୟା ଦଶମୀକେ ଦେଖମା, ସଫଲ କର୍ମା, ଆଉ ଦଶହରା ପୂଜା ବି ଲାଷ୍ଟ ହେବା। ତ let's go, ଡେରି ନି କରୁନୁ, ଜଲ୍ଦି ଯାଉଁ, ଚାଲତେ ଯିବାର ଅଛେ, ବହୁତ ଭିଡ଼ ଅଛେ। ଆମେ ବାହାରଲୁ ଇହାଦେ ଘରୁ, ଚାଲତେ ଯାଉଛୁଁ, ଯିବାର କେ ଇହାଦେ ଲାଗ୍ବା 10-20 ମିନିଟ୍। ତ ଚାଲୁନ୍ ଯିମା। ଦେଖୁନ୍ ମହାରାଜ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପୁରା ଆମେ ଗଲିନୁ ବାହାରଲୁ କି କେନେ ଗାଡ଼ି ମାନେ ଷ୍ଟାଣ୍ଡରେ ଲଗାଲେନ, ପୁରା ଏତ୍କି ଦୂରୁ ଟିକେଟ୍ରେ ଗାଡ଼ି ମାନେ ରଖିଲେନ। ଆଉ ତାମାନେ ଇଠାନୁ ଆଉ 1 କିଲୋମିଟର ଅଛେ ସେ ଜାଗାକେ ଯେନ ରାବଣ ପୁରୀ ହେବା। ଆଉ ଇ 1 କିଲୋମିଟର ଅଧା ବାଟୁ ତାର ମାନେ ଏତେ ଭିଡ଼, ତାମାନେ ଚାରି ସାଇଡ଼୍ରୁ ଏତେ ଏତେ ଭିଡ଼ ଅଛନ୍ ବୋଲେ କେତେ ଲୋକର ସମାଗମ ହେଇଥିବା ଆପଣମାନେ ଟିକେ ଜାନିପାରୁଥିବେ ଅନୁମାନରୁ। ତ ସେ ଫିଲ୍ଡକେ ପହଞ୍ଚିଲା ପରେ ଫେର୍ ଆପଣମାନଙ୍କୁ ଦେଖାବି। ତ ରାସ୍ତାର ଭ୍ୟୁ ଦେଖୁନ୍, ଲାଇଟ୍ ଲାଗି ସବୁଆଡ଼େ ପୁରା ଅନ୍ଧାର ଦିଶିଲେ ବି ଉକିଆ ହେଇଯାଉଛେ। ଆଉ ଲୋକଙ୍କର ସମାଗମରେ ଧୀରେ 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 ବଢ଼ି ଚାଲିଛେ। ଆରୁ କେତେ ଦୂରୁ ତାର୍ ମାନେ ବାଇକ୍, ଗାଡ଼ି, ମଟର ସବୁ ରଖିଲେନ ଦେଖିପାରୁଥିବେ। ଆଉ ଲୋକଙ୍କର ଭିଡ଼ ଦେଖୁନ୍, ଧୀରେ ଧୀରେ ସବୁ ବଢ଼ବାର୍ ଲାଗିଛେ। ଆଉ ଚାଲୁନ୍ ଆମେ ବି ଯିମା ଆଉ ବିଜୟା ଦଶମୀ ଦେଖମା, ରାବଣ ପୁଡ଼ି ଦେଖମା। ଯେନ୍ ଚାଲି ଚାଲୁଛ ତମେ ପହଞ୍ଚେଇ ନି ପାରବାନ ତମେ।
ସରିଗଲା ତୁମରଟା କେଁ?
ଭିଡ଼ରେ ଯାତ୍ରା ଦେଖ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଭେରିଆ ଛକ୍କେ ପୁରା ଲଗଭଗ ଆସିଗଲୁ। ଗେଟ୍ ବି ଟିକେ ଟିକେ ଦିଶି ବସଲାନ। ଆଉ ସବୁ ସାଇଡ଼୍ କେ ସାଇଡ଼୍ ଗାଡ଼ି, ସାଇକେଲ, ମଟର ମାନେ ଦେଖୁନ୍ କେନ୍ତା ରଖା ହେଇଛେ ଆଉ ଭିଡ଼ ଦେଖୁନ୍। ଆଉ ତାପରେ ଆଗକେ ତ ଆଉ ଲମ୍ବା ଭିଡ଼ ଅଛେ। ଚାଲୁନ୍ ଦେଖମା ଆଉ କାଣା କାଣା ପ୍ରୋଗ୍ରାମ୍ ଅଛେ ବି ଯେ ଦେଖମା। ତ ଦେଖୁନ୍, ଗେଟ୍ ନୁ ଆଉ ତାମାନେ ସମ୍ଭାଲି ନି ହଉଥିନ, ଭିଡ଼ ଏତ୍କି ଜୋରରେ ଥିଲେ। ଆଉ ଯେନ୍ମାନେ ତ ଗାଡ଼ି ଗୁଡ଼ା ନେଇଛନ୍, ପୁରା ଫସି ଯିବାର୍କେ ପଡ଼ୁଥିଲା ସେମାନଙ୍କୁ, ଦେଖି ପାରୁଥିବେ ଆପଣମାନେ, ଅଟକି ଅଟକି ଦେଇଛନ୍। ଆଉ କିନି ଇହାଦିକା ରାବଣ ଇଟା ସବୁ କାଁକେଟା ମାନେ ଆସବେ, ସୈନ୍ୟ ସାମନ୍ତ ରାମର ବି ଇଟା ଏଇଠାନେ ପ୍ରସେସନ୍ ହଉଛେ, ଦେଖମା। ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ କୋଭିଡ଼ ପରେ ଏଇଟା ପୁଣି ପହେଲା କରି ଭିଡ଼ ବୋଧେ ଦଶହରା ପୂଜାର। ତ ହେଥିର ଲାଗି 2 ବର୍ଷ ବନ୍ଦ ହେଲା ପରେ କିନି ଧୁମଧାମରେ ପାଳନ କରୁଛନ୍ ବି ପଦମପୁରବାସୀ। ଆଉ ସବୁଆଡ଼େ ପ୍ରାୟ ଭିଡ଼ ହଉଥିବେ ନ ଇହାଦିକା। ଆଉ ବହୁତ ସୁନ୍ଦର ଲାଗୁଛେ ଦଶହରା ଦେଖବାର୍ ଲାଗି। ଆଉ ତାପରେ ଫ୍ରେଣ୍ଡସ୍, ଇଟା ଦେଖୁନ୍, ରାବଣ ଆସିଗଲେ, ପ୍ରସେସନ୍ କରିକି ନଉଛନ୍ ତାଙ୍କୁ ଫିଲ୍ଡକେ, ଦେଖିପାରୁଥିବେ ଆପଣମାନେ। ତ ଇଟା ଦେଖୁନ୍, ଜଟାୟୁ ପକ୍ଷୀ ଆଗାଡ଼େ ଲଗା ହେଇଛେ ମଟରର, ବହୁତ ବଢ଼ିଆ ଲାଗୁଥିଲା।
ଏତ୍କି ଭିଡ଼ ଭାଡ଼ରେ ବି କିନି ଆଜ୍ଞା ଆଉ ଆମର୍ ସବସ୍କ୍ରାଇବର ମାନେ ମିଲି ଯାଉଥାନ୍ ଆର୍ ସେଲ୍ଫି ନଉଥାନ୍, ବହୁତ ହିଁ ଖୁସ୍ ଲାଗ୍ସି। ଯେହେତୁ ଆଜ୍ଞାର ପେହଚାନ ଗୋଟେ ହେଇଗଲାନ, ତ ବହୁତ ଖୁସ୍ ଲାଗ୍ସି। ସେମାନେ ଯେତେବେଲେ ସେଲ୍ଫି ନେସନ୍, କଥାବାର୍ତ୍ତା ହେସନ୍, ପୁରା ବହୁତ ନିଜର ଲାଗ୍ସି ଆଉ ଆମର୍ ଫ୍ୟାମିଲିକେ ଭେଟ୍ଲୁ ବାଗିର୍ ଲାଗ୍ସି। ତ ଆଜ୍ଞା ସାଙ୍ଗେ ବହୁତ ସାରା ସେଲ୍ଫି ମୋର୍ ସାଙ୍ଗେ ବି, ମୁଇଁ ବି ଥିଲି ବେଲେ ମୋର୍ ସାଙ୍ଗେ ବି ହଉଥିଲେ ଆଉ ବହୁତ ମଜା ଲାଗୁଥିଲା। ଆମର୍ ସବସ୍କ୍ରାଇବର ମାନଙ୍କୁ ବି ବହୁତ ଭେଟ୍ଲୁ ଆମେ ଆଉ ସୁବ୍ରତ ଭାଇ, ଅଭି ଭାଇ ଏମାନଙ୍କୁ ବି ସମସ୍ତଙ୍କୁ ଭେଟ୍ଲୁ ଆମେ, ବହୁତ ମଜା ଲାଗୁଥିଲା। ପାଖେ ପାଖେ ଗାଁ ମାନେ ବୋଲେ ତ ସମସ୍ତେ ଆଏସନ୍। ଆଉ ଏଇଟା ଆଜ୍ଞା ସୁଟିଂ ହଉଥିଲା, ଦେଖୁନ୍ ସୁବ୍ରତ ଭାଇ କରୁଥିଲେ ଏଇଟା। ଫ୍ରେଣ୍ଡସ୍, ଆମେ ପୁରା ଫିଲ୍ଡ ସାମ୍ନାକେ ପଲେଇ ଆସିଲୁ ଆଉ ଲୋକଙ୍କର ଭିଡ଼ ଦେଖୁନ୍, ତାମାନେ ସେ 1 କିଲୋମିଟରରୁ ଏତ୍କିରିଆର ଭିଡ଼ ଅଛନ୍ ଯେ ଅଛନ୍ ଯେ ଅଛନ୍ ଯେ ଅଛନ୍ ଯେ ଅଛନ୍ ନ ଦେଖୁନ୍, ତାମାନେ ଏତେ ପରିମାଣ ଯେ ତାମାନେ ଅନୁମାନିକ ତାମାନେ 20,000 ପ୍ଲସ୍ ତାମାନେ ଲୋକ୍ ଥିବେ, ପାଖାପାଖି ତ 20-30 ହଜାର ଲୋକ୍ ଥିବେ, ହେତେ ତାର୍ ମାନେ ଭିଡ଼। ଆଉ ବହୁତ ଆନନ୍ଦରେ ନଉଛନ୍, ମଜା ନଉଛନ୍ ଆଉ ବହୁତ ପ୍ରକାର ବାନ ଫୁଟା ହଉଥାଏ ପୁରା ବହୁତ ଶାନ୍ତି ଶୃଙ୍ଖଳା ସହିତ। ଆଉ ଲୋକ୍ ଯେନ ଥିବେ ତ ସେନ କ୍ରାଉଡ଼ ହେବା, ଲେକିନ୍ ପୋଲିସ ବିଭାଗ ବାଲେ ବି ଆସିକରି ପାଖେ ସବୁ ଜିନିଷ୍ର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ରଖିଥାନ୍, ପୁରା ସବୁ ସରକାରୀ ସୁବିଧା କରାହେଇଥାଏ। ଆଉ ଯେନ୍ ଯଦି ବି ଯାହାର ଅସୁବିଧା ହେବା, ସାଙ୍ଗେ ସାଙ୍ଗେ ତାର ଆକ୍ସନ୍ ନିଆ ହେବା ଭଳିଆ କରାହେଇଥିଲା। ଆଉ ଏତ୍କି ଲୋକ୍ ଭିତରେ ହେତ୍କି ନେଇ କଲେ ବି ନେଇ ହୁଏ। ତ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସବୁ କାମ ହଉଥିଲା, ମଜା ଲାଗୁଥିଲା ସବୁ ଦେଖବାର୍ ଲାଗି ବି। ଆଉ ବାନ୍ ବହୁତ ପ୍ରକାରର ଫଟୁଥିଲା, ବହୁତ ବିଭିନ୍ନ ପ୍ରକାରର। ଆଉ ଏଠାନେ ଏଇଟା ଦେଖୁନ୍, ଆମର ସବସ୍କ୍ରାଇବର ମାନେ ବି ଥିଲେ, ତ ମୁଇଁ ଟିକେ ଜଷ୍ଟ ସୁଟ୍ କରିଦେଇଥିଲି।
ନିଯା ନିଯା କହିଁ ନିଯା।
ଆଉ ଜାଗା ନାଇନ।
ଦେଖିନି ପାର, ଦେଖ।
ତାପରେ ଫ୍ରେଣ୍ଡସ୍, ଏନ୍ତା ରେଗୁଲାର 1 ଘଣ୍ଟା ପୁରା ବାନ୍ ଫୁଟିଥିବା, ପୁରା 1 ଘଣ୍ଟା ବାଦ ତାପରେ ରାବଣ ପୋଡ଼େଇ ହେଲା। ତାପରେ ଏତ୍କି ବେଲେ ଛିଡ଼ା ହେବାଟା ବି ବହୁତ ଲୋକଙ୍କୁ ଦେଖିକରି ପେସେନ୍ସ ବି ସେମିତିରେ ବଢ଼ି ଯାଉଥାଏ। ସମସ୍ତେ ଛିଡ଼ା ଉଠିକରି କିଏ ମୋବାଇଲ କିଏ ସେଲ୍ଫି ନଉଥାଏ, କିଏ ଫଟୋ ଘିଚୁଥାଏ, କିଏ ଭିଡ଼ିଓ କରୁଥାଏ, ତାପରେ ଏନ୍ତା ସବୁ ଚାଲିଥାଏ, ଏନ୍ଜୟ କରୁଥାଏ। ଆଉ ତାପରେ ଏଇଟା ଦେଖୁନ୍, ସୈନ୍ୟ ସାମନ୍ତ ରାମର ବି ଏଇଟା ଯାଉଛନ୍, ବହୁତ ମଜା ଲାଗୁଥାଏ ଦେଖିକରି। ଆଉ ଦେଖୁନ୍ କେନ୍ତା କୁହୁଲା ଛୁଟି ଯାଉଛେ ବି ବାନ୍ ମାନେ, ବହୁତ ପ୍ରକାର ଭେରାଇଟିର ବାନ୍ ମାନେ ବି ଫୁଟଉଥାନ୍। ଆଉ ତାପରେ ଲାଷ୍ଟକେ ବି ରାବଣ ଦହନ ବି ହେବା, ଦେଖମା, ଆପଣମାନେ ମୁଇଁ ଦେଖାବି। ଆଉ ଦେଖୁନ୍ କେତେ ମାତ୍ରାରେ ତାମାନେ ବାନ୍ ଫୁଟୁଛି।
ଆମେ ଦେଖି ଆସିଛୁ।
ବାଇ ତାରା।
ମଜା ଲାଗୁଛେ?
ହଁ।
କେତେ ମଜା ଲାଗୁଛି?
ବହୁତ।
ବହୁତ। ବାନ୍ କେ ଡର ନି ଲାଗବା?
ହଁ, ଲାଗୁଛେ। ଟିକେ କର ତ।
ପୁଛି ଦିଅ କ୍ୟାମେରା, ପୁଛ, ତମ ମଇଲା ହେଇଛି କ୍ୟାମେରା। ସେ ପଛାଡ଼କେ ପୁଛ।
ହଁ, ସଫା ହେଲା।
ଏ ଧରିଛୁ।
ୱାଓ, ରାବଣ ପୁଡ଼ି। ହ୍ୟାଲୋ ଫ୍ରେଣ୍ଡ କର। ହ୍ୟାଲୋ ଫ୍ରେଣ୍ଡସ୍ କର।
ଏ ହେଲୋ, ଇସ୍, କାଣା କାଣା ଖୋଜୁ ଟିକେ କହିଦେ ନା।
ମଜା।
କହିଦେ, କହିଦେ, କହିଦେ। ଆଉ ତମର। ସୋ ଫ୍ରେଣ୍ଡସ୍, ଦେଖୁନ୍, ଲାଷ୍ଟ ଟାଇମ୍ ଆସିଲା, ଅନ୍ତ ହେଲା ଅପେକ୍ଷାର। ଆଉ ରାବଣ ବି ଦେଖୁନ୍ ଦହନ ହେଲା, ଜଲ୍ଲା, ବାନ ଫୁଟବାର ବି ଧୀରେ ଧୀରେ କମ୍ ହେଇଯିବା। ଆଉ ଇ ରାବଣ ଦହନ ସାଙ୍ଗେ ସାଙ୍ଗେ ସବୁ ହିଂସା ଅହଙ୍କାରକେ ମନୁଷ୍ୟ ଜୀବନରେ ବି କିନ୍ତୁ ଦୂରେଇ ଦେବାର କଥା ଆରୁ ଭକ୍ତି ଭାବ, ପ୍ରେମ ଭାବ ରଖବାର କଥା। ତ ଦେଖୁନ୍, ଏଇଟା ରାବଣ ତ ଜଲ୍ଲା, ତାପରେ ଧୀରେ ଧୀରେ ସମସ୍ତେ ମଣ୍ଡପ ଆଡ଼କେ ଯାଇ ବସବାର୍ ଲାଗି ଦେଖୁନ୍ ମୁଠେ ବସଲେନ। ଆମେ ବି ଯିମା, ଦୁର୍ଗା ମଣ୍ଡପ ଟିକେ ଦର୍ଶନ କର୍ମା ଆଉ ଫେର୍ ଦୁର୍ଗା ମଣ୍ଡପରେ ହିଁ ମିଲ୍ମା। ଇନ ଏଇ ବ୍ଲଗ୍କେ ଏଣ୍ଡ କର୍ମା। ତ ଦେଖା ହେମା ଫେର୍ ଦୁର୍ଗା ମଣ୍ଡପରେ। ରହିଲି, ବାଏ ବାଏ, ଜୟ ମା ସମଲେଇ, ଜୟ ମା ଦୁର୍ଗା।